ସନାତନ ହିନ୍ଦୁ ଧର୍ମର ଅନ୍ୟତମ ପ୍ରମୁଖ ପ୍ରଚାରକ ତଥା ପରିବ୍ରାଜକ ସନ୍ଥ ସ୍ୱାମୀ ବିବେକାନନ୍ଦଙ୍କ ବାଣୀ ଓ ଆଦର୍ଶ ଉପରେ ଆଧାରିତ ବିବେକାନନ୍ଦ କେନ୍ଦ୍ରର ପୁରୀ ଶାଖାରେ ସାପ୍ତାହିକ ଆଲୋଚନାଚକ୍ର ରବିବାର ସନ୍ଧ୍ୟାରେ ଆୟୋଜିତ ହୋଇଯାଇଛି। ସ୍ଥାନୀୟ ଜ୍ୟୋତି ହୋଟେଲ ପରିସରରେ ପବିତ୍ର ଜ୍ୟୋତି ପ୍ରଜ୍ୱଳନ କରି ଶ୍ରୀଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର ହରିହର ହୋତା କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ବରିଷ୍ଠ ଯୋଗବିତ୍ ରମାବଲ୍ଲଭ ମହାପାତ୍ର କାର୍ଯ୍ୟକ୍ରମକୁ ସଂଯୋଜନା କରିବା ଅବସରରେ ଓମ୍କାର ଓ ନୀତିଶୋଧନ ପ୍ରାଣାୟାମର ଅଭ୍ୟାସ କରାଇଥିଲେ। ନିଜର ବକ୍ତବ୍ୟରେ ପ୍ରାଧ୍ୟାପକ ଡକ୍ଟର ପ୍ରଭାତ ରଞ୍ଜନ ମହାପାତ୍ର ସ୍ୱାମୀଜୀଙ୍କ ଜୀବନାଦର୍ଶକୁ ପ୍ରାଞ୍ଜଳ ଭାବେ ବର୍ଣ୍ଣନା କରିଥିଲେ। ଅଧ୍ୟାପକ ସୁକାନ୍ତ ଚନ୍ଦ୍ର ମହାନ୍ତି, ପୁରୀ ନେହେରୁ ଯୁବକେନ୍ଦ୍ରର ସଂଯୋଜକ ଜୟଶଙ୍କର ଯୋଶୀ, ଦୃଷ୍ଟିର ମୁଖ୍ୟ ସମ୍ପାଦକ ନାରାୟଣ ଦାସ, ବରିଷ୍ଠ ସାମାଜିକ କର୍ମୀ ଜୟନ୍ତୀ ମହାପାତ୍ର, ମନୋଜ ସାମନ୍ତରାୟ, ଡକ୍ଟର ଶଙ୍କର୍ଷଣ ପ୍ରଧାନ, ବିଶ୍ୱଜିତ ଦାସ, ପ୍ରବୀର କୁମାର ସାହୁ, ପୂର୍ଣ୍ଣଚନ୍ଦ୍ର ଜେନା, ଜାନକୀ ବେହେରା, ପାର୍ବତୀ ଗୁରୁ, ସ୍ୱାଗତିକା ପାତ୍ର, ବିକ୍ରମ ବେହେରା, ଯଯାତି କେଶରୀ ନାୟକ ଏବଂ ଫଟୋ ସାମ୍ବାଦିକ ଯଜ୍ଞେଶ୍ୱର ମହାନ୍ତି ପ୍ରମୁଖ ନିଜ ନିଜର ବକ୍ତବ୍ୟରେ ସ୍ୱାମୀଜୀଙ୍କ ବାଣୀ ଓ ଆଦର୍ଶର ଅନୁସରଣ ଦ୍ୱାରା ହିଁ ବିଶ୍ୱ ଶାନ୍ତିର ପ୍ରତିଷ୍ଠା ସମ୍ଭବ ହେବ ବୋଲି କହିଥିଲେ। ଅଧ୍ୟାପକ ବାସୁଦେବ ଛାଟୋଇଙ୍କ ଅଧ୍ୟକ୍ଷତାରେ ପ୍ରତି ରବିବାର ସନ୍ଧ୍ୟାରେ କେନ୍ଦ୍ର ପକ୍ଷରୁ ସ୍ୱାମୀଜୀଙ୍କ ସମ୍ପର୍କିତ ଆଲୋଚନାଚକ୍ର ଆୟୋଜିତ ହେଉଥିବା ଜଣାଯାଇଛି।